ଜ୍ଞାନବାପୀ ମସଜିଦ ପରିସରରେ କୋର୍ଟ ସର୍ଭେ କରିବାକୁ ଅନୁମତି ଦେଲେ କୋର୍ଟ। କୋର୍ଟ କହିଛନ୍ତି, ଏଏସ୍ଆଇ ମସଜିଦ ପରିସରରେ ସମସ୍ତ ପ୍ରକାର ସର୍ଭେ କରିପାରିବ। ବାହାନଗା ରେଳ ଦୁର୍ଘଟଣା, 42 ଜଣଙ୍କ ପରିଚୟ ମିଳୁନି, ଏମ୍ସରେ ପଡ଼ି ରହିଛି ଶବ। ମଣିପୁର ଲଜ୍ଜାକୁ ନେଇ ଥମୁନି ଝଡ଼। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କର ଘର ଜାଳିଦେଲେ ଉତ୍ତ୍ୟକ୍ତ ମହିଳା। 26ରେ ପୁଣି ଲଘୁଚାପ, ଛତିଶଗଡ଼ରେ ବର୍ଷିବ, ମହାନଦୀ ଫୁଲିବ, ଦକ୍ଷିଣ ଓଡ଼ିଶାକୁ ବନ୍ୟା ଭୟ। ଏମର୍ଜିଂ ଟିମ୍ ଏସିଆ କପ୍ ସେମିରେ ବାଂଲାଦେଶ ଏକୁ 51 ରନ୍ରେ ପରାସ୍ତ କଲା ଭାରତ ଏ। ଫାଇନାଲରେ ଭାରତ ପାକ୍ ମୁକାବିଲା।